ଭୁବନେଶ୍ୱର ମହାନଗର ନିଗମର ୱାର୍ଡ ନମ୍ବର 9। ଏଠି କେବଳ ସମସ୍ୟା ହିଁ ସମସ୍ୟା। ବର୍ଷା ଦିନେ ଜଳବନ୍ଦୀ ହୁଅନ୍ତି ଲୋକେ। ଏହା ସହ କେଉଁଠି ଡ୍ରେନ୍ ନାହିଁ ତ ପୁଣି କେଉଁଠି ଡ୍ରେନ୍ ଥିଲେ ସ୍ଲାବ୍ ବି ନାହିଁ। ଅଳିଆ ଆବର୍ଜନା ଉଠୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବସ୍ତି ବାସିନ୍ଦାଙ୍କ ଥଇଥାନ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଲୋକେ। ରଙ୍ଗମାଟିଆ ବାସିନ୍ଦା, ମହାବୀର ବସ୍ତି ଏବଂ ମହିମାନଗର ବସ୍ତି ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ଆମେ ଅଛୁ ୱାର୍ଡ ନମ୍ବର 9ରେ। ବାସ୍ତବରେ ଏଇ ୱାର୍ଡରେ ବହୁତ ସମସ୍ୟା ରହିଛି। କେତେ ଦିନ ହେଲା ଏଭଳି ସମସ୍ୟା ଲାଗି ରହିଛି, ଲୋକମାନେ କେତେ ଚେଷ୍ଟା କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ କେତେ ତତ୍ପରତା ଦେଖାଯାଇଛି ସମସ୍ୟାର ସମାଧାନ କରିବା ପାଇଁ। ଚାଲନ୍ତୁ ଯିବା ୱାର୍ଡ ଭିତରକୁ। ଆମେ ଗାଡ଼କଣ ଗାଁରେ ଆସି ପହଞ୍ଚୁ ଏବଂ ଏଠି କ'ଣ ସମସ୍ୟା ରହିଛି ଜଣେ ବୟସ୍କ ବୃଦ୍ଧାଙ୍କୁ ପଚାରିବା। ଆଜ୍ଞା, ଏଠି କ'ଣ ରୋଡ ସମସ୍ୟା ନା ଡ୍ରେନ୍ ସମସ୍ୟା?
ରୋଡ଼ ହବ, ଡ୍ରେନ୍ ହବ, ଆଉ ଗୋରୁ ଗାଈ ପଡ଼ିଯାଉଛନ୍ତି, ଛୁଆ ପିଲା ପଡ଼ିଯାଉଛନ୍ତି, କୁକୁଡ଼ ଫୁକୁଡ଼ ପଡ଼ିଯାଉଛନ୍ତି, ବହୁତ ଅସୁବିଧାରେ ଆମେ ଅଛୁ।
ଏଇ ରାସ୍ତା ତ ଅସୁବିଧା ହେଉଛି, ଯାଉଛନ୍ତି ପଢ଼ୁଛନ୍ତି ଛୁଆ ପିଲା ସମସ୍ତେ ପଢ଼ୁଛନ୍ତି। ଆଉ ଡ୍ରେନ୍ ଏମିତିକା ହେଉଛି ଯେ ଗୁହ ମୁତ ସବୁ ଯାହା ହେଲା ଆସି ଏଠି ନାଖୁଛି। ଆଉ କ'ଣ କରିବୁ? ଆଉ ରାସ୍ତା କାମ ତ ନାହିଁ। ଆଉ।
ଆମର ସମସ୍ୟା ହେଉଛି, ଆମକୁ ଯେଉଁଠି ଘର ପାଖରେ ଜାଗା ଦେବେ ରହିବା ପାଇଁ, ଥଇଥାନ କରିବେ, ଆମକୁ ସେଠି ଡ୍ରେନ୍ର ସୁବିଧା କରିବେ। କାରଣ ଆମେ ବହୁତ ଅସୁବିଧା ହେଉଛି ଆମର ଡ୍ରେନ୍ ନଥିବା ହେତୁ ରୋଡ଼ରେ ପାଣି ଭାସୁଛି, ଅପରିଷ୍କାର ହେଉଛି, ଆମକୁ ଏଇଟା ଭଲ ଲାଗୁନି। ତେଣୁ ଆମର ଅନୁରୋଧ ଯେ ଆମକୁ ଯେଉଁଠି ବି ଦିଅନ୍ତୁ ଜାଗା, ସେଠି ଆମକୁ ଡ୍ରେନ୍ର ସମସ୍ୟାଟା ହେଉଛି ଆମର
ବେସିକ୍ ସମସ୍ୟା, ଏଇ ସମସ୍ୟା ଆଉ ଅନ୍ୟ ଆଡ଼େ ନ ହଉ, ଇଏ ହେଉଛି ସବୁଠୁ ବଡ଼ କଥା।
ଘର ପାଖରେ କିଛି ଜାଗା ଦେଇକି ଆମକୁ, ଛୋଟ ପିଲାମାନେ ଆମର ପଢ଼ୁଛନ୍ତି, ଯେମିତି ଘର ପାଖରେ ଜାଗା ଦିଅନ୍ତୁ, ଆମେ ଥଇଥାନ ହେଇକି ଭଲରେ ଭଲରେ
ଖାଇବା।
ନିଶ୍ଚିତ। ଆଉ କ'ଣ ସମସ୍ୟା?
ପାଣିର ଆଉ ଇଲେକ୍ଟ୍ରିର ସୁବିଧା ତ ଆମ ଗଭର୍ଣ୍ଣମେଣ୍ଟ ସବୁ ଦେଇଦେଇଛନ୍ତି, କିନ୍ତୁ ରୋଡ଼ କି ଅଙ୍ଗନବାଡ଼ି କେନ୍ଦ୍ର କି ସ୍ୱାସ୍ଥ୍ୟ କେନ୍ଦ୍ର ଏସବୁ ଆମର ସୁବିଧା କିଛି ଏଠି ହୋଇନାହିଁ। ଏବଂ ତା'ର PMR ଗୋଟେ ସର୍ଭେ ହେଇଥିଲା, ତା'ର ଲିଷ୍ଟିଂ ଏପର୍ଯ୍ୟନ୍ତ ହୋଇ ବି ନାହିଁ।
ଏ ଯେଉଁ ଆମର ମହିମାନଗରରେ ଯେଉଁ ସବୁ ଲୋକ ଅଛନ୍ତି, 170 ଘର ଆମେ ଟୋଟାଲ୍ ଅଛୁ। 170 ଘରର ଯେଉଁ ମାନେ ଡେଲି ଯେଉଁ ମାନେ ବାହାରୁଛି ଯେଉଁ ଅଳିଆ ଆବର୍ଜନା, ତେଣୁ ଆମ ପାଇଁ ସେ ମାନେ କିଛି କୌଣସି ମାନେ ତା'ର ସୁବିଧା, ବିହିତ ସୁବିଧା କିଛି ହେଇନାହିଁ।
ଅଙ୍ଗନବାଡ଼ି ସ୍କୁଲଟା ଆମ ବସ୍ତିରେ ହେଲେ ଛୁଆମାନେ ବହୁତ ହଇରାଣ ହେଉଛନ୍ତି ଆଉ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ବହୁତ ଦୂର ହେଉଛି ନେଇ ଛାଡ଼ିଲା ବେଳକୁ। କିନ୍ତୁ ଆମର ଏଇ ବସ୍ତିରେ ହେଲେ ଛୁଆମାନେ ସୁବିଧା କରି ପଢ଼ନ୍ତେ, ଯେତେ ଛୁଆ ସବୁ ଯେଉଁ ଯେଉଁ ଘରେ ସବୁ ଅଛନ୍ତି।
ରେଲୱେର ଅଣ୍ଡରପାସ୍ ଅଛି, ଯେଉଁଟାକି ଏତେ ନେରୋ ଅଛି, ଆଉ ଯେଉଁଦ୍ୱାରା କି ଗୋଟେ ଗାଡ଼ି ଗଲେ ଅନ୍ୟ ପଟେ ଗାଡ଼ି ଆସିବା ଅସୁବିଧା ହେଉଛି, ଯେଉଁଟାକି ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି।
କେତେ ଲୋକ ଯିବା ଆସିବା କରନ୍ତି?
ଏଠି ହାରାହାରି 10ରୁ 12 ହଜାର ଲୋକ ଯାଉଛନ୍ତି। ଏଠି ରଙ୍ଗମାଟିଆ ଗାଁ ଲୋକ ଅଛନ୍ତି, 3-4ଟା ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟ ସବୁ ଲୋକ ଯାଉଛନ୍ତି ଯିବା ଆସିବା।
10-12 ହଜାର ଲୋକଙ୍କ ସମସ୍ୟା, ଇଏ ହେଉଛି ବଡ଼ ସମସ୍ୟା। ଆଉ କ'ଣ ସାର୍?
ଏଠି ଆମର BMC କି ବାର ବାର ଆମେ କହିବା ପରେ ମଧ୍ୟ ସେମାନେ ଆମର ଗାର୍ବେଜ୍ ଏଠୁ ଉଠାଉନାହାନ୍ତି। ତେଣୁ ଆମର ଗାର୍ବେଜ୍କୁ ଆମେ ଆମର ପ୍ରାଇଭେଟ୍ ନିଜ ଭାବରେ ନିଜର ଆମେ ଉଠାଇବାକୁ ଏଠୁ ଉଠାଉଛୁ। କିନ୍ତୁ ସେଇ ଅନୁଯାୟୀ ଦେଖାଯାଉଛି ଯେ ଗାର୍ବେଜ୍ଟା ନ ନେବା ଫଳରେ ଏହାର ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ଏବଂ ପରିବେଶ ମଧ୍ୟ ଖରାପ ହେଉଛି ଏଥିରେ।
ନିଶ୍ଚିନ୍ତ, ଇଏ ବି ଗୋଟେ ବହୁତ ବଡ଼ ସମସ୍ୟା। ଆଉ କ'ଣ ସାର୍ ଅଛି?
ଆମର ଏଠି ଗୁଡ଼ାଏ ଆପାର୍ଟମେଣ୍ଟ ହେଲାଣି। ଆପାର୍ଟମେଣ୍ଟରେ ବହୁତ ସିନିୟର ସିଟିଜେନ୍ ମାନେ ଅଛନ୍ତି। ମୋ ବସ୍ଟା ଆସୁନି। ମୋ ବସ୍ଟା 2 କିଲୋମିଟର ଦୂରରେ ରହୁଛି। ଯଦି ଆସିଲେ ଆଉ ଓମଫେଡ଼ ଛକ ଇଆଡ଼କୁ ହେଲେ ସିନିୟର ସିଟିଜେନ୍ ବେନିଫିଟେଡ଼ ହେବେ ବୋଲି।
ମୋ ବସ୍ ନା, ଇଏ ମଧ୍ୟ ଗୋଟେ ବହୁତ ବଡ଼ ସମସ୍ୟା ସାର୍। ଆଉ କ'ଣ ସମସ୍ୟା ରହିଛି?
ଜାଇକା ଯେଉଁ ସ୍ୱେରେଜ୍ ଲାଇନ୍ଟା ଆମ ଏଠି ଟଚ୍ କରୁନି, ଆମ ଆପାର୍ଟମେଣ୍ଟ ଟଚ୍ କରୁନି ଏବଂ ଆମ ରାସ୍ତାଘାଟ ମଧ୍ୟ ପ୍ରପର୍ଲି କ୍ଲିନ୍ ହେଉନି। ତେଣୁ ଆମେ ଇଏ କରୁଛୁ ତ ଏଇଟା ପ୍ରପର୍ଲି ଠିକ୍ ଭାବରେ କ୍ଲିନ୍ ହୁଅନ୍ତା ଆଉ ଟିକେ ପରିବେଶଟା ତା'ର ଟିକେ ଭଲ ରହନ୍ତା।
ବାସ୍ତବରେ ୱାର୍ଡ ନମ୍ବର 9ରେ ବହୁ ସମସ୍ୟା ଥିବା ଆମେ ଦେଖିବାକୁ ପାଇଲୁ। ସମୟ ଆସିଛି ପ୍ରଶାସନକୁ ଏସବୁ ସମସ୍ୟାର ସମାଧାନ କରିବା ଉଚିତ, ତାହେଲେ ଯାଇ ୱାର୍ଡବାସୀ ଉପକୃତ ହେବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।